ସୂଚନା ମିଡିଆ, ଖବରର ମାଧ୍ୟମ।
ଜଙ୍ଗଲରେ କେମିତି ମରିଲେ ଦିଅର ଭାଉଜ? ଆତ୍ମହତ୍ୟା ନା ଡବଲ ମର୍ଡର? ଯଦି ଡବଲ ମର୍ଡର, ତେବେ କିଏ କରିଛି ଏହି ହତ୍ୟାକାଣ୍ଡ, ଯାହାକି ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ କପ୍ତିପଦା ଥାନା ଅଞ୍ଚଳରେ ଘଟିଯାଇଛି ଏଭଳି ଘଟଣା। କପ୍ତିପଦା ଥାନା ବାଘମୁଣ୍ଡା ଜଙ୍ଗଲକୁ ଆଜି ସ୍ଥାନୀୟ ଲୋକେ ପତ୍ର ତୋଳିବା ନିମନ୍ତେ ଯାଇଥିବା ବେଳେ ଜଙ୍ଗଲ ଭିତରେ ଯୁବକ ଏବଂ ଯୁବତୀଙ୍କ ମୃତଦେହ ପଡ଼ିଥିବା ଦେଖିବାକୁ ପାଇଥିଲେ, ଯାହାକି ଗଳିତ ମୃତଦେହ। ପରେ ଏନେଇ କପ୍ତିପଦା ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲା। ପୋଲିସ ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଥିଲା ଯେ ମୃତ ମହିଳା ଜଣକ ବାଘମୁଣ୍ଡା ଗ୍ରାମର କାରମୀ ବେଶ୍ରା ଏବଂ ଯୁବକ ଜଣକ ଘୁଣ୍ଟିବିଲ ଗ୍ରାମର ପୀତାମ୍ବର ବେଶ୍ରା। ଉଭୟ ସମ୍ପର୍କରେ ଦିଅର ଏବଂ ଭାଉଜ। ଉଭୟଙ୍କ ମୃତ୍ୟୁ 2ରୁ 3 ଦିନ ପୂର୍ବରୁ ହୋଇଥିବା ପୋଲିସ ଅନୁମାନ କରୁଥିବା ବେଳେ ସେମାନଙ୍କ ମୃତ୍ୟୁ କିପରି ହୋଇଛି ସେ ନେଇ ଖୋଳତାଡ଼ କରୁଛି ପୋଲିସ। ଅନ୍ୟପଟେ ମୃତ ମହିଳା ସ୍ୱାମୀଙ୍କ ମୃତ୍ୟୁ ଆଜକୁ 6 ମାସ ପୂର୍ବରୁ ହୋଇଥିବା ବେଳେ ମୃତ ଯୁବକ ପୀତାମ୍ବରଙ୍କ ସ୍ତ୍ରୀଙ୍କ ମୃତ୍ୟୁ ଆଜକୁ 6 ବର୍ଷ ପୂର୍ବରୁ ହୋଇଛି। ତେବେ ଉଭୟ ଗତ ମଙ୍ଗଳବାର ଦିନ ଘରୁ ବାହାରି ଆସିଥିବା ବେଳେ ଆଉ ଘରକୁ ଫେରି ନଥିବା ପରିବାର ଲୋକେ କହିଛନ୍ତି।
ବୋଉ, ପୁଅର ବୋହୂ
ପୁଅର ବୋହୂ। ଆଚ୍ଛା, ତମ ପୁଅ
ମରିଯାଇଛି।
ମରିଯାଇଛି। ଆଚ୍ଛା, ବୋହୂ ଏଠି କେମିତି କ'ଣ ଆସିଲେ?
ଏଠି
ଏଇ ଜଙ୍ଗଲକୁ କେମିତି କ'ଣ ଆସିଲେ ବୋହୂ?
କେ ଜାଣେ, ମୁଁ ଜାଣେନି।
ଆଚ୍ଛା, ଆଉ ଜଣେ ଯୋଉ ପୁଅଟେ ସେଠି ଅଛି, ସିଏ କ'ଣ ହବ ତମ ବୋହୂର?
ଦେଉର ହବ।
ଦେଉର ହବ। ଆଚ୍ଛା, ତମ ବୋହୂ କୁଆଡ଼େ ଯାଇଥିଲେ? କେତେ ଦିନ ହବ ନଥିଲେ?
ଘର ପାଖରେ ତ ଥିଲା ମଙ୍ଗଳବାର ଦିନ।
ଦେଖି
ସକାଳୁ ଉଠିକି ମୁଁ ଦେଖିନି, ନାହିଁ ଘର ପାଖରେ।
ଆଚ୍ଛା, ସେ କୁଆଡ଼େ ଯାଇଥିଲେ କିଛି ଜାଣିଥିଲ?
ନା, ମୁଁ ଶୋଇଛି, ମୁଁ ଜାଣେନି କିଆଡ଼େ ଯାଇଛି ବୋଲି।
ହଁ।
ତାଙ୍କ ଭିତରେ କିଛି ସମ୍ପର୍କ କ'ଣ ଥିଲା?
ଏ ଜାଣ, ମୁଁ ଏତେ କଥା ଜାଣିନି।
ଆଚ୍ଛା, ତାଙ୍କର ପୁଅ ଝିଅ କିଛି ଅଛନ୍ତି?
ବୋଉର ନାହାନ୍ତି।
ତମ ବୋଉର ନାହାନ୍ତି?
ସେ ପୁଅ ଆଗରୁ ତମ ଘରକୁ ଆସେ?
ହଁ, ଗୋଟେ ଘର ଲୋକ ଆଉ ଆମେ ସିନା
ହଁ।
ଗୋଟେ ଘର ଲୋକ ଯେ ଆସେ।
ସେଇ ଘୁଣ୍ଟି ବିଲ ରହିଯାଇଛି ତାଙ୍କର ଏଇଠି।
ହୁଁ। ଆଚ୍ଛା, କିଏ ମାରିଛି ତାଙ୍କୁ?
କିଏ ଜାଣା, ଜାଣେନି।
ତମ ବୋଉର କାହାର ସହିତ ଝଗଡ଼ା ପାଟି କିଛି ଥିଲା?
ହଁ, କିଛି ହେଇନି କିଛି।
କିଛି ନଥିଲା?
ମୋର ପୁଅଟା।
ସିଏ ଯୋଉ ଆଉ ଯୋଉ ସ୍ତ୍ରୀ ଲୋକ ଅଛନ୍ତି, ସିଏ କିଏ ତାର?
ସିଏ ମୋର ବଡ଼ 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 ଦେଢ଼ ଶ୍ୱଶୁରର ପୁଅର ବୋଉଟା।
ମାନେ ଏ ପୁଅ ଝିଅ ଭିତରେ ସମ୍ପର୍କ କ'ଣ, ଦିଅର ଭାଉଜ ନା କ'ଣ?
ହଁ, ଦିଅର ଭାଉଜ।
ଆଉ କ'ଣ ହେଲା, ଏମିତି କେମିତି ହେଇଗଲା?
ଆମେ ସାର୍ ଜାଣିନାହିଁ କିଛି, ମୁଁ ତ କିଛି ବୁଝି ନାହିଁ। ମୁଁ ଆଜି ଶୁଣିଛି ଏରକମ ଘଟଣା ହେଲା ବୋଲି। ମୋର ପୁଅ ଗୋଟେ ଅଛି, ତାର ବୋଉ ବି ମରିଯାଇଛି।
ତମ ପୁଅ କ'ଣ ଘରେ ଥିଲା ନା?
ଘର ଥିଲା ତ ସକାଳୁ ମଙ୍ଗଳବାର ଦିନ।
ହଁ, କୁଆଡ଼େ ଯାଇଥିଲା ମଙ୍ଗଳବାର?
ମୁଁ ଜାଣିନାହିଁ ସାର୍।
ଘରୁ ବାହାରି ଆସିଥିଲା?
ଘର ତ ବାହାରିକି ତାର ସବୁଦିନ ସେରକମ ବାହାର ବୁଲିବ, ତାର ରହିଥିବ 2-3 ଦିନ। ଆଉ ମୁଁ ତ ସେଇ କଥା ଜାଣିନଥିଲା ନାହିଁ। ଆଜି ମୁଁ ଶୁଣିଲେ ଆଜି ଏରକମ ଘଟଣା ହେଇଯାଇଛି।
ଆଚ୍ଛା, କିଛି ଝଗଡ଼ା ପାଟି ଥିଲା କାହା ସହିତ?
ନା, କିଛି ହେଇନାହିଁ।
ଆଚ୍ଛା, ଏଇ ଯିଏ ଆଉ ଜଣେ ଯୋଉ ମରିଛନ୍ତି, ତାଙ୍କ ସହିତ ୟାର ସମ୍ପର୍କ କ'ଣ? ମାନେ କ'ଣ ଭଲ ପାଉଥିଲେ ନା କ'ଣ ଥିଲା?
କେ ଜାଣେ କେରକମ, ମୁଁ ତ କିଛି ଜାଣିନାହିଁ ନା।
କିଛି ଜାଣିନ?
ମୃତଦେହ ନିକଟରେ ଏକ ଜରି ପଲିଥିନ୍ ରହିଥିବା ବେଳେ ପାଖରେ ଟର୍ଚ୍ଚ, ଗ୍ଲାସ ଏବଂ ମଦ ବୋତଲ ପଡ଼ିଥିବା ବେଳେ କେହି ଉଭୟଙ୍କୁ ହତ୍ୟା କରିଥାଇପାରେ ବୋଲି ପୋଲିସ ଅନୁମାନ କରୁଛି, କିମ୍ବା ଉଭୟ ଆତ୍ମହତ୍ୟା କରିଥାଇପାରନ୍ତି ବୋଲି ପୋଲିସ ମଧ୍ୟ ସନ୍ଦେହ କରାଯାଉଛି। ଯଦି ଉଭୟଙ୍କୁ ହତ୍ୟା କରାଯାଇଛି, ତେବେ ଏହି ଡବଲ ମର୍ଡର ପଛର କାରଣ କ'ଣ ତାହା ପୋଲିସ ଖୋଜୁଛି। ତେବେ ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଥିଲା କି ନାହିଁ କିମ୍ବା କ'ଣ ପାଇଁ ଉଭୟ ଜଙ୍ଗଲକୁ ଆସିଥିଲେ ତାହା ଏବେ ବି ସନ୍ଦେହ ଘେରରେ। ଉଦଳାରୁ ତପନ କୁମାର ସେଠୀଙ୍କ ରିପୋର୍ଟ, ସୂଚନା ମିଡିଆ।